ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଦୃଷ୍ଟିବାଧିତ ଛାତ୍ରଛାତ୍ରୀଙ୍କୁ ସ୍ୱନେତ୍ର ଯୋଜନା ମାଧ୍ୟମରେ ଚଷମା ବଣ୍ଟନ କରାଯାଇଛି। ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ପ୍ରୟାସ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ସେହିଭଳି ରାଜ୍ୟ କ୍ରୀଡ଼ା ବିଭାଗ ଓ ସନ୍ତରଣ ଆସୋସିଏସନ ମିଳିତ ଉଦ୍ୟମରେ ମୟୁରଭଞ୍ଜ ସଦର ମହକୁମା ବାରିପଦାସ୍ଥିତ ବିଜୁ ପଟ୍ଟନାୟକ ସନ୍ତରଣାଗାରରେ 16 ଜଣ ଜିଲ୍ଲାସ୍ତରୀୟ ସନ୍ତରଣ କ୍ରୀଡ଼ାବିତ୍ ଭୁବନେଶ୍ୱରରେ ହେବାକୁ ଥିବା ରାଜ୍ୟ ସନ୍ତରଣ ମିଟ୍ରେ ଯୋଗଦାନ କରିବାକୁ ଯାଉଛନ୍ତି। ବାରିପଦାରୁ ଗୌର ଦାସ ଗିରିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।